ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ବିଶ୍ୱକର୍ମା ପୂଜା, ମାନେ ବୁଧବାର, ଆଜି 16 ସେପ୍ଟେମ୍ବର। ତ ବିଶ୍ୱକର୍ମା ପୂଜା ଯେହେତୁ ଆଜି ଆମର ସମସ୍ତଙ୍କର ଘରେ ଗାଡ଼ି, ସାଇକେଲ, ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ଲ୍ୟାପଟପ୍ ବଗେରା ଏସବୁ ପୂଜା ହୁଏ। ତ ଆଜି ତ ମୁଁ ପୂଜା କରିପାରୁନି, ବଟ୍ ଆଜି ପତିଦେବ ଆମର ବହ୍ମପୁରିଆ ବ୍ରାହ୍ମଣ ନନା ଆଜି ପୂଜା କରିବେ। ତ ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ହେବ। ସେ ବ୍ରାହ୍ମଣ ନନା ହେଇକି ଆଜି ଆମର ଓପନିଂ କରିବେ ବର୍ଥଡ଼େ ଗିଫ୍ଟର। ମୋ ବର୍ଥଡ଼େ ଗିଫ୍ଟର ଓପନିଂ ହେବ, କାହିଁକିନା ସେଇଟା ବି ଗୋଟେ ମେସିନାରୀ ଜିନିଷଟା ନା, ସେଇଟା ବି ପୂଜା କରିକି ହିଁ ଆମେ ଷ୍ଟାର୍ଟ କରିବୁ। ଗାଡ଼ି ଧୋଇକି ଆସି ଯାଇଛନ୍ତି, ସେଇଟା ବି ପୋଛା ହେଇଯାଇଛି। ଆଉ ଲ୍ୟାପଟପ୍ ବଗେରା ଇଏ ସବୁ ଟିକେ ଟିକେ ପୂଜା କରିଦେବେ। ଫୁଲ ଫୁଲ ତ କିଛି ନାହିଁ, ଖାଲି ଚନ୍ଦନ, ସିନ୍ଦୁର, ଚାଉଳ, ଫଳ ଦେଇକି ଟିକେ ପୂଜା କରିଦେବେ, କାହିଁକିନା ଏଇଟା ଆମର ପରମ୍ପରା, କେମିତି ଭୁଲିବା? ଆଉ ଆପଣମାନେ ଜାଣିଛନ୍ତି ଓଡ଼ିଆ ପରମ୍ପରା କେତେ ଭଲ ଲାଗେ ଓଡ଼ିଆମାନଙ୍କୁ। ସ୍ପେଶାଲି ମୋତେ ତ ବହୁତ ଭଲ ଲାଗେ, ନ କଲେ ମୋତେ କିଛି ଭଲ ଲାଗେନି। ତ ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, କ'ଣ ବନିବ ଦେଖିବା। ମୁଁ କିଛି ପ୍ରିପେୟାର ଯାଏଁ କରିନି, କିଛି ଭାବିନି ବି କ'ଣ। ରୋଷେଇ ଘରକୁ ଯାଇନି ଏଯାଏଁ। ରୋଷେଇ ଘରକୁ ଗଲା ପରେ ଜଣାପଡ଼ିବ କ'ଣ ଅଛି, କ'ଣ ବନେଇ ପାରିବି। ସେମିତିରେ ମୁଁ ସଂକ୍ରାନ୍ତି କରେନି, ବିନା ପିଆଜ ରସୁଣ ଖାଏନି, ଖାଲି ସୋମବାର କରେ। ତ ଦେଖିବା କ'ଣ କରିବା, କ'ଣ ଅଛି ସେ ଅନୁସାରେ ଦେଖିବା ଆପଣମାନଙ୍କ ସହିତ ରେସିପି କ'ଣ ସେୟାର କରିପାରୁଛି କି ନାହିଁ। ବଟ୍ ଆଜି ନିହାତି ବହ୍ମପୁରିଆ ବ୍ରାହ୍ମଣ ନନାଙ୍କର ପୂଜା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ଭୋଟ୍ ପାଇଁ ମୁଁ ଦେଇଥିଲି ଅପସନ୍ସ। ଆପଣମାନେ ଫାଷ୍ଟ ଓପନ୍ ପୋର୍ସ ପାଇଁ ଦେଇଥିଲେ ଭୋଟିଂ। ତ ଓପନ୍ ପୋର୍ସର ଭିଡ଼ିଓ ଅଲରେଡ଼ି ଆସିସାରିଛି, ଚେକ୍ କରିନିଅନ୍ତୁ। ସେଇଟା ବହୁତ ହି ଇଫେକ୍ଟିଭ୍ ରେମେଡ଼ିଟା, ବହୁତ ହି କାମ ଦିଏ। ମୋର ଆକ୍ଚୁଆଲି ଏଇ ଜାଗାରେ ଟିକେ ଟିକେ, ମୋର ବେଶୀ ତ ନଥିଲା, ବଟ୍ ଏଇ ଜାଗାରେ ଟିକେ ଟିକେ ଓପନ୍ ପୋର୍ସ ଥିଲା। ତ ମୁଁ ତାକୁ କଣ୍ଟିନ୍ୟୁଅସ୍ ୱିକ୍ରେ 2-3 ଟାଇମ୍ସ ୟୁଜ୍ କରିକି ମୋର ପୁରା ପ୍ଲେନ୍ ହେଇଯାଇଛି ଆଉ କିଛି ଜଣା ହିଁ ପଡ଼ୁନି। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍, ଆପଣମାନଙ୍କ ଭୋଟିଂ ୱାଇଜ୍ ମୁଁ ଭିଡ଼ିଓ ଆଣୁଛି, ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଆପଣମାନେ। ତ ଲାଇକ୍ କଲେ ହିଁ ମୋତେ ଟିକେ ମୋଟିଭେସନ୍ ମିଳିବ କି ମୁଁ ରେମେଡ଼ି ଆଣେ କି ମୁଁ ମେକଅପ୍ ଭିଡ଼ିଓ ଆଣେ। ବଟ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି କି ଭଲ ଲାଗୁଛି କି ନାହିଁ, ଏମିତି ଭିଡ଼ିଓ ଦରକାର କି ନାହିଁ। ତ ନଦେଲେ ମୁଁ କେମିତି ଜାଣିବି କି ଆପଣଙ୍କୁ ଡେଲି ବ୍ଲଗ୍ ଦରକାର ୟା ମଝିରେ ମଝିରେ ମେକଅପ୍ ଆଉ ସ୍କିନ୍ କେୟାର ଭିଡ଼ିଓ ବି ଦରକାର? ତ ପ୍ଲିଜ୍ ଏଇ ଭିଡ଼ିଓ ତଳେ କମେଣ୍ଟ କରିକି କହିବେ, ପୁରା ଡେଲି ବ୍ଲଗ୍ ଆପଣମାନଙ୍କୁ ଦରକାର ନା ମଝିରେ ମଝିରେ ସ୍କିନ୍ କେୟାର, ମେକଅପ୍ର ଟିପ୍ସ ଏସବୁ ବି ଦରକାର ଚ୍ୟାନେଲରେ, ମୋତେ କହିବେ। ସେ ଅନୁସାରେ ମୁଁ ଭିଡ଼ିଓ ବନେଇବି, ତାକି ଆପଣମାନେ ବୋର୍ ନ ହୁଅନ୍ତୁ। ଆପଣମାନଙ୍କୁ ଯାହା ଇଚ୍ଛା ସେଇଟା ମୁଁ ଆପଣମାନଙ୍କ ପାଇଁ ଆଣିପାରେ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଯଦି ଭଲ ଲାଗୁଛି, ଆଉ କମେଣ୍ଟ ବି କରିକି କୁହନ୍ତୁ କ'ଣ ଭିଡ଼ିଓ ଚାହୁଁଛନ୍ତି। ଆଉ ନେକ୍ସଟ ହାଇଏଷ୍ଟ ଭୋଟିଂ ଥିଲା ଇୟରିଂ କଲେକ୍ସନ୍ର। ଇୟରିଂ କଲେକ୍ସନ୍ ବି ମୁଁ ଆଜି ସୁଟ୍ କରିଦେବି। ଇୟରିଂ କଲେକ୍ସନ୍ ଆସିସାରିଲା ପରେ ବିଗିନର୍ସମାନଙ୍କ ପାଇଁ ଇଜି ମେକଅପ୍ ଲୁକ୍ ବି ଆସିଯିବ। ତ ଗୋଟେ ପରେ ଗୋଟେ ଆସିଯିବ ନେକ୍ସଟ। ତାପରେ ପୁଣି ମୁଁ ଭୋଟିଂ ଦେବା ପାଇଁ ଟ୍ରାଏ କରିବି। ଆପଣମାନେ ଯେଉଁଟା ଭୋଟିଂ କରିବେ, ପୁଣି ସେ ଅନୁସାରେ ଭିଡ଼ିଓ ଆସିବ। ତ ମୁଁ ଆପଣମାନଙ୍କର ଭୋଟିଂ ୱାଇଜ୍ ଭିଡ଼ିଓ ଆଣୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଟଲିଷ୍ଟ ଗୋଟେ ଛୋଟ କମେଣ୍ଟ ତ ଦେଇକି ଯିବେ କି ହଁ ଭଲ ଲାଗିଲା କି ନାହିଁ, କି ଏମିତି ଭିଡ଼ିଓ ଚାହୁଁଛନ୍ତି କି ନାହିଁ। ନହେଲେ ମୋତେ ଆପଣମାନଙ୍କ ଇଣ୍ଟରେଷ୍ଟ କେମିତି ଜଣାପଡ଼ିବ କୁହନ୍ତୁ? ମୁଁ ତ ଭଗବାନ ନାହିଁ ନା ଯେ ଆପଣମାନଙ୍କ ମନ ଭିତରେ ପଶିକି ଜାଣିଦେବି। ତ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ କରନ୍ତୁ, ମୋଟିଭେସନ୍ ଦିଅନ୍ତୁ। ତ ଚାଲନ୍ତୁ, ସେ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସନ୍ତୁ, ତାଙ୍କର ବ୍ରାହ୍ମଣ ନନା ରୂପରେ ଆସି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ବ୍ରାହ୍ମଣ ନନାଙ୍କୁ ଦେଖିଲେ ତ? ବହ୍ମପୁରିଆ ବ୍ରାହ୍ମଣ ନନା ଆମର ପୂଜା କଲେ। ବିଶ୍ୱକର୍ମା ପୂଜାରେ ଆମର ଓପନିଂ ହେଲା ସାଇକେଲର। କାଲିଠୁ ହେବ ଷ୍ଟାର୍ଟ ଆମର ଏକ୍ସରସାଇଜ୍। ଆଣ୍ଡ ମୋ ଫେସ୍ ଦେଖନ୍ତୁ, ପୁରା ଅଏଲି ଅଏଲି ଲାଗୁଛି ନା, କ'ଣ ପାଇଁ କେଜାଣି ଆଜି ଅଏଲି। ମୁଁ ଆକ୍ଚୁଆଲି I କ୍ରିମ୍ଟା ଲଗେଇ ଦେଇଛି, ଟିକେ ଡାର୍କ ସର୍କଲ୍ ମୋର ହେଇ ଆସିଛି, ତ ସେଥିପାଇଁ ବୋଧେ ଅଏଲି ଲାଗୁଛି। ଏଠି ନା ପୁଣି 3-4 ଦିନ ହେଲାଣି ଆଉ ଖରା ହେଉନି, ମାନେ କୁହନ୍ତୁ ଖରା ହେବାକୁ ନାଁ ନାହିଁ। ଆଉ ଏଇଟା ଆମର ପତିଦେବଙ୍କର ବର୍ଥଡେର କେକ୍ ଆଜି ପର୍ଯ୍ୟନ୍ତ ଅଛି। କେତେ ଗୁଡ଼ିଏ ଡେଲି ଡେଲି ଏବେ ଖିଆ ହେଉଛି କେକ୍, ବଟ୍ ଫିର୍ ବି ଅଛି, ଆଜି କିଛିଟା ଖିଆ ହେଇଯିବ। ବଟ୍ ଆଜି ମୋ କିଚେନରେ ନା କିଛି ବି ନାହିଁ ରାନ୍ଧିବାକୁ। ମୁଁ କ'ଣ ରାନ୍ଧିବି ମୁଁ କିଛି ବୁଝିପାରୁନି।
ଖାଲି ଫୁଲକୋବି ଅଛି, ଆଉ ଫୁଲକୋବି ମୋତେ ପସନ୍ଦ ନାହିଁ ଖାଇବାକୁ। ଆଉ ବାଇଗଣ ଦୁଇଟା କ'ଣ ଅଛି, କ୍ୟାପ୍ସିକମ୍ ଅଛି। ଏଥିରେ କ'ଣ ବନେଇବି ଦେଖିବା। ପତିଦେବ ଆସନ୍ତୁ, କୁହନ୍ତୁ କ'ଣ ବନେଇବା ଦେଖିବା। କାହିଁ ମୋତେ ଲାଗୁନି ଆପଣମାନଙ୍କ ସହିତ କିଛି ରେସିପି ସେୟାର କଲା ବେଳେ। ସନ୍ଧ୍ୟାବେଳେ ଆଜି ଭାବିଛି, ଆକ୍ଚୁଆଲି ଗଣେଶ ପୂଜା ଦିନରୁ ଯେଉଁଟା ମୋର କଳସରେ ବସିଥିଲା ନଡ଼ିଆଟା, ସେଇ ନଡ଼ିଆଟା ଏପର୍ଯ୍ୟନ୍ତ ମୁଁ କିଛି କରିନି। ତାକୁ ଭାଙ୍ଗିକି ମଣ୍ଡା ପିଠା କରିଦେବି ବୋଲି ଭାବିଛି। ତାର ରେସିପି ବି ମୋତେ ଜଣେ ପଚାରିଥିଲେ, ମଣ୍ଡା ପିଠା କେମିତି କରିବି ସୁଜିରେ। ମୁଁ ସେୟାର କରିଥିଲି, ଫିର୍ ବି ଆଉ ଥରେ କରିଦେବି। ତ ସେଇଟା ଯଦି ବନାଏ, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖିବା ଆଜି ଏବେ କ'ଣ ବନା ହେଉଛି। ଆସନ୍ତୁ, ସେ ଯାଇଛନ୍ତି ତଳକୁ, ତାଙ୍କ ଗାଡ଼ି ଧୁଆ ହେଇଛି, ଗାଡ଼ିକି ପୂଜା କରିବାକୁ ଯାଇଛନ୍ତି। ଆସିଲେ ଯାଇକି ଯାହା କହିବେ ବନେଇବା। ତ ଫ୍ରେଣ୍ଡସ୍, ପତିଦେବ କହିଲେ କି ଫୁଲକୋବି ମଟରର ଯେଉଁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଏ, ଫୁଲକୋବି ମଟରର ଯେମିତି ପନିର ମଟର ବନାଏ ସେମିତି ମୁଁ ରେସିପି ବି ସେୟାର କରିଥିଲି। ଯଦି ଦେଖିନାହାନ୍ତି, ରେସିପି ଚ୍ୟାନେଲରେ ବି ମୁଁ ସେୟାର କରିଛି, ଯାଇକି ଦେଖିଦିଅନ୍ତୁ। ରେସିପି ଚ୍ୟାନେଲର କରି ପ୍ଲେଲିଷ୍ଟରେ ଆପଣମାନଙ୍କୁ ମିଳିଯିବ। ସେଇଠି ମୁଁ କିଛି ଦିନ ତଳେ ସେୟାର କରିଥିଲି। ରେସିପି ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଓଡିଆ ଫୁଡ଼୍ କୋର୍ଟ। ସେଇଠି ପ୍ରାୟ ଏଇଠି ଯେଉଁ ରେସିପି ଦିଆହେଉଛି, ସେଇଠି ପ୍ରାୟ ସେଇ ରେସିପି ଦିଆଯାଏ, ବଟ୍ ଆପଣମାନେ ଖୋଜିକି ପାଉନାହାନ୍ତି ବୋଲି ସେ ଚ୍ୟାନେଲ୍ ଖୋଲା ହେଇଛି। ତ ଯାଇକି ସେଇଠି ଚେକ୍ କରନ୍ତୁ। ତ ସେଇଟା ମୁଁ ବନେଇବି। ଆକ୍ଚୁଆଲି ଫୁଲକୋବି ସହିତ ନା ମୋର ବିଲକୁଲ ପଡ଼େନି, ଫୁଲକୋବି ମୋତେ ବିଲକୁଲ ପସନ୍ଦ ନାହିଁ। ତ ମୁଁ ସେଥିପାଇଁ ଟିକେ ପଛଘୁଞ୍ଚା ଦେଉଥିଲି। ଭାବୁଥିଲି କ'ଣ ଗୋଟେ ଡାଲମା ଫାଲମା ବନେଇବି ବୋଲି, ଡାଲମା ପାଇଁ ପରିବା ହିଁ ନାହିଁ। ବଟ୍ ପତିଦେବ କହିଲେ ତ କ'ଣ କରିବା ଆଉ। ତ ବିଟ୍ରୁଟ୍ର ପରଠା ହେବ ଆଉ ମଟର କୋବିର ତରକାରୀ, ଦୁଇଟା ଯାକର ରେସିପି ମୁଁ ସେୟାର କରିଛି। ବିଟ୍ରୁଟ୍ର ପରଠା ବି କିଛି ଦିନ ତଳେ ମୁଁ ବ୍ଲଗ୍ରେ ସେୟାର କରିଥିଲି, ତ ଚେକ୍ କରିନାହାନ୍ତି ଯଦି ଚେକ୍ କରିନେବେ। ବିଟ୍ରୁଟ୍ ପରଠା ହେଲ୍ଦି ଆଉ ଟେଷ୍ଟି। ତ ଦୁଇଟା ଯାକର ରେସିପି କ'ଣ ସେୟାର କରିବି ଆପଣମାନେ ତ ଜାଣିଛନ୍ତି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳକୁ ଆମେ କାକରାର ରେସିପି ସେୟାର କରିବି, ତ ସେତେବେଳେ ଦେଖା ହେବ। ଏବେ ଖାଲି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଲାଇକ୍ ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ ଭ୍ଲଗ୍ ବନେଇବା ପାଇଁ। Lunch is ready. ବିଟ୍ରୁଟ୍ର କଲରଫୁଲ୍ ପରାଠା, ମଟର ଗୋବି ସବଜି ଆଉ ଦହି ସାଲାଡ଼। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ରେଷ୍ଟ ଅଛି, ରେଷ୍ଟ ନାହିଁ ତ ରେସିପି ଚ୍ୟାନେଲ୍ ବହୁତ ଦିନ ହେଲା ରେସିପି ଆସିନି। ବହୁତ ସାରା ରେସିପି ବନେଇକି ରଖିଛି, ବଟ୍ ଏଡ଼ିଟ୍ କରିପାରୁନି, ଟାଇମ୍ ମିଳୁନି। ସେସବୁକୁ ଏଡ଼ିଟ୍ କରିବାର ଅଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଇଭିନିଂ ଟାଇମ୍ରେ। ଏବେ ଚାଲିଲି ମୁଁ ଲଞ୍ଚ କରିବାକୁ। ବାଏ, ଇଭିନିଂ ପର୍ଯ୍ୟନ୍ତ bye bye. Hello friends, good evening. ସନ୍ଧ୍ୟା ହେଇଗଲା, ଏବେ ବନେଇବା ଆମେ ମଣ୍ଡା ପିଠା। ସିଝା ମଣ୍ଡାର ରେସିପି ସେୟାର କରିବି। ମୁଁ ଏଇଟା ସୁଜିରେ ବନଉଛି, ଆପଣ ଚାହିଁଲେ ଚାଉଳ ଗୁଣ୍ଡରେ ବି ବନେଇ ପାରିବେ। ଚାଉଳ ଗୁଣ୍ଡରେ ମୋ ଦ୍ୱାରା ଏତେ ହୁଏନି, ମୁଁ କେବେ ଟ୍ରାଏ କରିନି। ଆକ୍ଚୁଆଲି ସେଇଟା ଟିକେ ଡିଫିକଲ୍ଟ ବୋଲି ଶୁଣିଛି, ସେଥିପାଇଁ ମୁଁ କେବେ କରେନି। ସେମିତିରେ ବି ମୋତେ ସୁଜିର ମଣ୍ଡା ହିଁ ବେଶୀ ଭଲ ଲାଗେ। ପତିଦେବଙ୍କର ବି ସୁଜି ମଣ୍ଡା ହିଁ ଫେଭରେଟ୍। ତ ଚାଲନ୍ତୁ, ଏବେ ମୁଁ କଢ଼େଇରେ ପାଣି ରଖିକିନା ଗରମ କରିଦେଇଛି। ବାସ୍ ତା ଦେହରେ ଲୁଣ, ଅଳ୍ପ ଟିକେ ଚିନି ଦେଇକି ଆମେ ଆର ଗୋଟେ do prepare କରିବା।
ତ ଏଇଠି ଦେଖନ୍ତୁ, ସୁଜି ମଣ୍ଡା ବନେଇବା ପାଇଁ ମୁଁ ଏଇଠି ପାଣି ନେଇଛି ଆଉ ପାଣିର ମାପ ଆପଣ ହାଫ୍ ନେବେ, ଯେତିକି ସୁଜି ନେଉଛନ୍ତି ତା'ର ଅଧା ପାଣି। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି, 2 ଗ୍ଲାସ୍ ସୁଜି ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆଉ ସେ ପାଣିରେ ଯେତିକି ଆମର ଅଳ୍ପ 2-3 ଚାମଚ ଭଳିଆ, ଟି ସ୍ପୁନ୍ ଭଳିଆ ଚିନି ଆଉ ଅଳ୍ପ ଟିକେ ଲୁଣ ବାଲାନ୍ସ କରିବା ପାଇଁ। ତାପରେ ଏଇଠି ମୁଁ ସୁଜି ରଖିଥିଲି, ସୁଜିକୁ ଭଲ ଭାବରେ ମୁଁ ଚଲେଇ ଦେଇଛି। ଆଉ ଅଳ୍ପ ଅଳ୍ପ କରିକି ସୁଜିକି ଆଡ଼୍ କରିବେ, ମିକ୍ସ କରିଯିବେ, ନହେଲେ ବିଣ୍ଡା ହେଇଯିବ, ଭିତର କଞ୍ଚା ରହିଯିବ। ତ ଆକୁ ଏମିତି ଭଲ ଭାବରେ ମିକ୍ସ କରିଯିବା, କଣ୍ଟିନ୍ୟୁଅସଲି ମିକ୍ସ କରିବାକୁ ପଡ଼ିବ। ହାତ ପୁରା ବିନ୍ଧିଯାଏ ଏଟାକୁ ମିକ୍ସ କଲେ। ମିକ୍ସ କରିବା ଯେତେ ପର୍ଯ୍ୟନ୍ତ କି ଏଟା ଗୋଟେ ଗାଢ଼ା କନସିଷ୍ଟେନ୍ସି କି ନ ଆସିଛି, ଯେମିତିକି ଅଟା ଦଳିଲା ଭଳିଆ କନସିଷ୍ଟେନ୍ସି କି ନ ଆସିଛି। ତ ଏଇଟା ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଏଇଟା ଏବେ ରେଡ଼ି ହେଇଗଲା। ଆକୁ ଏବେ ପ୍ରାୟ ଥଣ୍ଡା ହେବାକୁ ପୁରା ଦେବା। ଭଲ ଭାବରେ ଥଣ୍ଡା ହେଇକି ପବନ ବାଜିଗଲା ପରେ ହିଁ ଆମେ ଆକୁ ଗଢ଼ିବା। ସେ ଭିତରେ ଆମେ ପ୍ରିପେୟାର କରିଦେବା ପୁରଟା ତା ପାଇଁ।
ପୁର ପାଇଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରିବାକୁ ଦେବା। ଗରମ ହେଇସାରିଲା ପରେ ଏଥିରେ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ଗୁଡ଼ ଏବେ ମୁଁ ଟିକେ ଅଧିକା ହିଁ ୟୁଜ୍ କରୁଛି ଚିନି ବଦଳରେ, ତ ହେଲ୍ଥ ପାଇଁ ଭଲ, ଆପଣମାନେ ବି ଟ୍ରାଏ କରିପାରିବେ। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ମେଲ୍ଟ ହେଇସାରିଲା ପରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିବା। ଆଉ ଟିକେ ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଗୁଜୁରାତିର ମଞ୍ଜିକୁ କାଢ଼ିକି, ମାନେ ଇଲାଇଚି ଯେଉଁଟାକୁ କୁହନ୍ତି, ତାକୁ ଗୁଣ୍ଡ କରିକି ଆଡ଼୍ କରିଦେବା ଫଳରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ। ଆକୁ ଏବେ ଆମେ ଭଲ ଭାବରେ ଗୁଡ଼ରେ ମିକ୍ସ କରି କରି ଭାଜିଦେବା। ଆଉ ଭାଜି ଭାଜି ହେଇ ଆସିଲା ବେଳକୁ ଆକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ମଣ୍ଡା ପିଠା ଗଢ଼ିବା। ତ ମଣ୍ଡା ପିଠା ଗଢ଼ିବା ପୂର୍ବରୁ ଦେଖନ୍ତୁ, ଏଇଠି ଥଣ୍ଡା ହେଇ ଆସିଲାଣି, ମାନେ ହାଲକା ଗରମ ଅଛି ଆମର ଡୋଟା। ତ ଅଳ୍ପ ହାତଟାକୁ ଟିକେ ଟିକେ ପାଣିରେ ଗ୍ରିଜ୍ କରି କରି ମୁଁ ଆକୁ ଦଳିକି ପୁରା ସଫ୍ଟ ବନାଉଛି। ତା ଭିତରେ ଯାହା ବି ବିଣ୍ଡା ଥିବ ତାକୁ ଦଳିକି ପୁରା ମିକ୍ସ କରିବାର ଅଛି, ନହେଲେ ବିଣ୍ଡା ହେଇଗଲେ ଭିତରଟା ମାନେ ବିଣ୍ଡା ବିଣ୍ଡା ହେଇକି ରହିଯିବ, ଭଲ ସେପ୍ ଆସିବନି ମଣ୍ଡାର। ତ ସେମିତି କରି କରି ମୁଁ ପ୍ରଥମେ ଖାଲି ମାନେ ତା ଭିତରୁ ଗୋଲା ବନେଇ ଦେଉଛି। ଖାଲି ଗୋଲା ବନେଇକି ରଖି ସାରିଲା ପରେ ସବୁ ମଣ୍ଡା ଗୁଡ଼ାକୁ ଧୀରେ ଧୀରେ ବନେଇବି। ମଣ୍ଡାକୁ ଗଢ଼ି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ କଣା କଣା ବାଲା ଥାଳି ନେଇଛି। ଆଉ ପାଣି ମୁଁ ଏଇଠି ଅଲରେଡ଼ି ଗରମ କରିଦେଇଥିଲି ଗୋଟେ ଡିସ୍ରେ ରଖିକି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ଷ୍ଟିମର୍ରେ କରିପାରିବେ, ନା ତ ଏମିତି କଣା କଣା ବାଲା ଥାଳି ଆପଣ କିଣିକି ରଖନ୍ତୁ, ଆ ଦେହରେ ବି ବହୁତ ବଢ଼ିଆ ଷ୍ଟିମ୍ ହୁଏ। ତ ଏଥିରେ ମୁଁ ମଣ୍ଡା ଗୁଡ଼ାକୁ ଟିକେ ଟିକେ ଛାଡ଼ିକି ରଖିଦେବି, ଲାଗି ଲାଗିକି ରଖିବନି, ନହେଲେ କାଢ଼ିଲା ବେଳକୁ ଭାଙ୍ଗିଯିବ। ଛାଡ଼ିକି ରଖିକି ତାର ଲିଡ଼୍କୁ ବନ୍ଦ କରିକି ପ୍ରାୟ 20-25 ମିନିଟ୍, 15-20 ମିନିଟ୍ ଭଳିଆ ଆକୁ ଷ୍ଟିମ୍ ଦେବା ଲୋ ଫ୍ଲେମ୍ରେ। ମିନିଟ୍ ହେଇଗଲାଣି, ତ ଲିଡ୍ ଓପନ୍ କରିକି ଦେଖିନେବା ଆମର ମଣ୍ଡା ଗୁଡ଼ାକ ସିଝିଛି କି ନାହିଁ। ତ ମଣ୍ଡା ଗୁଡ଼ାକ ସିଝି ଆସିଲାଣି, ପ୍ରାୟ 10-15 ମିନିଟ୍ ହିଁ ଲାଗେ, ବେଶୀ ନୁହେଁ। ତାପରେ ଆକୁ ଆପଣ ଡାଇରେକ୍ଟ ଆଣିକି ଖାଇବେନି, ତାକୁ କାଢ଼ିକି ଏବେ ଥଣ୍ଡା ହେବାକୁ ଦେବେ, ଭଲ ଭାବରେ ପବନ ବାଜିବାକୁ ଦେବେ, ନହେଲେ ଏଇଟା ଭାଙ୍ଗିବାର ଚାନ୍ସେସ୍ ଥାଏ, କାରଣ ଏଇଟା ଷ୍ଟିମ୍ରେ ସିଝିଛି। ତ ଆକୁ ଏବେ ଆମେ ପବନରେ ଭଲ ଭାବରେ ଥଣ୍ଡା ହେବାକୁ ଦେବା, ତାପରେ ଆମେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୋର ସେକେଣ୍ଡ ଲେୟାରରେ ବି ଆଉ ତିନି ଚାରିଟା ଥିଲା, ତାକୁ ମୁଁ କୁକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମଣ୍ଡା କେମିତି ବନିଛି।
ଫ୍ରେଣ୍ଡସ୍, ବନିଗଲା ଆମର ମଣ୍ଡା ପିଠା, ସୁଜି ମଣ୍ଡା। ତ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ ଆଉ ଟ୍ରାଏ କରିବେ। ଯେଉଁମାନଙ୍କୁ ଜଣା ନଥିଲା, ମୋତେ କହୁଥିଲେ କି ଭାଗ ମାପ ଜଣାଇବା ପାଇଁ, ଆପଣ ଯେତିକି ପାଣି ନେଉଛନ୍ତି ତାର ଡବଲ୍ ଆପଣଙ୍କୁ ନେବାର ଅଛି ସୁଜି। ମାନେ 1 ଗ୍ଲାସ୍ ପାଣି ନେଲେ 2 ଗ୍ଲାସ୍ ସୁଜି ନେବାର ଅଛି। ସେଇ କ୍ୱାଣ୍ଟିଟିରେ କରନ୍ତୁ, ଆରାମସେ ଆପଣଙ୍କର ବଢ଼ିଆ ସେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆମର ସୁଜି ମଣ୍ଡା। ଆପଣ ଚାହିଁଲେ ଗୁଡ଼ରେ କରିପାରିବେ, ଚିନିରେ ବି କରିପାରିବେ, ଆପଣଙ୍କ ମର୍ଜି। ବଟ୍ ଆମର ଆଜି ଡିନର୍ ହେଉଛି ମଣ୍ଡା ଡିନର୍। ତ ଯାଉଛୁ ଆମେ ଆଜି ଡିନର୍ କରିବୁ। ଆଜି ଆଉ କଥା ହେବାକୁ ବିଲକୁଲ ପେସେନ୍ସ ନାହିଁ, ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏଇଠି ରହିଲି, ବାଏ ବାଏ, ଗୁଡ୍।